ସରକାର କୌଣସି ଚେକିଂ ତ କରୁନାହାନ୍ତି, କେବଳ ହେଲମେଟ୍ ଏଇରା ସବୁ ଚେକିଂ କରୁଛନ୍ତି। ବାୟୁ ପ୍ରଦୂଷଣ ହେଉଛି, ମୁଁ ଦେଖୁଛି ଗୋଟେ ସିଟି ବସ୍ରେ ଏତିକି ମୋଟା ଧୂଆଁ ବାହାରୁଛି। ସେ ଚେକିଂ ଯଦି ଗଭର୍ଣ୍ଣମେଣ୍ଟ ଠିକ୍ ଭାବରେ ଚେକିଂ କରନ୍ତେ, ତାହେଲେ ଏତେ କିଛି ହୁଅନ୍ତା ନାହିଁ।
କିନ୍ତୁ ଏ କଟକ ଭୁବନେଶ୍ୱରରେ ନା ଅଛି ଇଣ୍ଡଷ୍ଟ୍ରି ଅଛି, ନା ଯେଉଁ ପ୍ରଦୂଷଣ ପାଇଁ କୌଣସି ଏତେ ଇଣ୍ଡଷ୍ଟ୍ରି ନାହିଁ। କିନ୍ତୁ ଏଠି ଯାହା କରାଯାଉଛି, ସରକାର ଯେଉଁ ଏବେ କନଷ୍ଟ୍ରକ୍ସନ୍ ନାଁରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି, ଡେଭଲପମେଣ୍ଟ ହେଉଛି, ତାରି ନାଁରେ ଆଜି ଯେଉଁ ଧୂଳିର ବାତାବରଣ ସୃଷ୍ଟି ହେଇଛି କଟକରେ। ଯେକୌଣସି ଜିନିଷର ନିୟମ ପାଳୁନାହାନ୍ତି ଏମାନେ। ଗୋଟେ କନଷ୍ଟ୍ରକ୍ସନ୍ କଲାବେଳେ ତାର କେତେ ବାଟରେ ପାଣି ପଡ଼ିବ, କ'ଣ ସାଇଡ଼୍ରେ ଧୁଆ ହେଇକି ୱାଲ୍ ଫାଲ୍ ଦିଆ ହେଇକି ଯେମିତି କାମ ହୁଏ, କୌଣସି ପ୍ରକାର କାମ ହେଉନି। ଏବଂ ଆଉ ଗୋଟେ କଥା, କଟକରେ ଅସଂଖ୍ୟ ଗଛ, ଆପଣ ମୋରି ବାଁ ସାଇଡ଼୍ରେ ଦେଖିବେ, ଅସଂଖ୍ୟ ଗଛ ଥିଲା, ଯେଉଁଟାକି ହାଡ଼ିଆ ପଠା ନାଁ ନାମିତ ଥିଲା। ଅସଂଖ୍ୟ ଗଛ କଟାଗଲା, ତା ବଦଳରେ ଗୋଟିଏ ଗଛ କଟା ଲାଗିଲା। ସେଇଟା ହେଉଛି ଆମ ପ୍ରଦୂଷଣର ମୁଖ୍ୟ କାରଣ। ଆଉ ସରକାରକୁ ଅନୁରୋଧ କରୁଛି, ଆପଣ ଯଦି ଗୋଟିଏ 10ଟି ଗଛ କାଟୁଛନ୍ତି, ତାହେଲେ ଗୋଟିଏ ଗଛ ଲଗାନ୍ତୁ। ଏବଂ ଦେଖନ୍ତୁ, ତା ପାଇଁ ବି ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ସରକାରଙ୍କର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ବି ଆସୁଛି। କିନ୍ତୁ ଦେଖନ୍ତୁ, ସବୁଆଡ଼େ ଏବେ ଗଛ ନାହିଁ, କିଛି ନାହିଁ। ଆଉ ଏ ରୋଡ଼ ଘାଟରେ ଦେଖନ୍ତୁ ଯେଉଁ ଧୂଳି ହେଉଛି ଆଉ ପଲ୍ୟୁସନ୍ ତ ଯେଉଁଠି କହୁଥିଲେ, ଏବେ ସ୍ଥାନୀୟ ବାସିନ୍ଦା କହୁଥିଲେ, ଯାହା ତ ପ୍ରାଇଭେଟ୍ ଲୋକ କରୁଛନ୍ତି, ଯେଉଁ ସିଟି ବସ୍ ଚାଲୁଛି ତା ମଧ୍ୟରୁ ଏତେ ଏତେ ମୋଟା ଧୂଆଁ ବାହାରୁଛି। ଯାହାର
ପଲ୍ୟୁସନ୍ ସାର୍ଟିଫିକେଟ୍ ତ ସମସ୍ତଙ୍କ ପାଖରେ।
ଇଏ ଆଜ୍ଞା ଖାଲି ନାଁକୁ କରୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍। ଆପଣ ଏଇଠି ଠିଆ ହେଇଯିବେ, କାହାକୁ ସମସ୍ତଙ୍କୁ ଅଥରାଇଜେସନ୍ ଦେଇଦେଇଛନ୍ତି ରୋଡ଼, ଯିଏ ନେଇ ସିଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇଦେବ। ତାର ଯେଉଁ ଡିପାର୍ଟମେଣ୍ଟ ଅଛି, ତାର ଯେଉଁ ପ୍ରପର୍ ଚେକିଂ ହେବା କଥା, ସେ କରାଯାଉନି। ହେଲେ ଗଭର୍ଣ୍ଣମେଣ୍ଟର ଗାଡ଼ି ଯେଉଁ ସିଟି ବସ୍ରେ ବାହାରୁଛି, କମ୍ ସେ କମ୍ ସେମାନେ ବି ସଚେତନ ହୁଅନ୍ତେ। ଏମାନଙ୍କର କିଛି ନାହିଁ, ଖାଲି ଯାହାକୁ ଦେଇଦେଲେ ଲାଇସେନ୍ସ, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରେ। ଆଉ ଲୋକମାନଙ୍କ ତ କ'ଣ ହେଉଛି କିଛି ନାହିଁ। କିନ୍ତୁ ଆଗାମୀ ଦିନରେ ଆମେ ଯଦି ଦିଲ୍ଲୀ ଭଳିଆ ଭୋଗିବୁ, ସେ କଥା କାହାକୁ ଜଣା ନାହିଁ। ତ ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣ ସହିତ ସରକାରକୁ କହୁଛୁ, ସରକାର ଯଦି ଠିକ୍ ରହିବ, ସରକାର ବିନା ଅନୁମତିରେ ଏଠି ଗୋଟେ ପଢ଼େଇଟିଏ ବି ଉଡ଼ି ପାରିବନି। ଯଦି ସରକାର ଟିକେ କଠୋର ନିଷ୍ପତ୍ତି ୟା ପ୍ରତି ନ ନିଆଯାଏ, ତ ଆଗାମୀ ଦିନରେ କଟକ ଦିଲ୍ଲୀ ଭଳି ନହେଲେ ପରିବର୍ତ୍ତନ ଆମକୁ ଦେଖିବାକୁ ପଡ଼ିବ।
ଆମର ଯେଉଁଗୁଡ଼ା ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି, ସେଗୁଡ଼ା ଖାଲି ନାଁକୁ ମାତ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉଛି, କିନ୍ତୁ ସଠିକ୍ ଜାଗାରେ ଯାଞ୍ଚ କରାଯାଉନାହିଁ। ତା ସହିତ ଆଉ ଗୋଟେ କଥା କହିବି ଆଜ୍ଞା, ସବୁବେଳେ ଆମେ ତ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, ଆମେ ନିଜେ ସତର୍କ ହେବା ଦରକାର। ଯେତେବେଳେ ମୋ ଗାଡ଼ିଟିରୁ ପଲ୍ୟୁସନ୍ ବାହାରୁଛି, ମୁଁ ବି ନିଜେ ସତର୍କ ହେବା ଦରକାର, ମୋ ଗାଡ଼ିଟିକୁ ଠିକ୍ କରିବା ଦରକାର। ସେଇଟା ଗୋଟେ ପଏଣ୍ଟ ଆଜ୍ଞା। ତା ସହିତ ଆପଣ ଦେଖନ୍ତୁ, ଦିନ 11ଟା ବାଜିଲାଣି, ଅବିକା ପର୍ଯ୍ୟନ୍ତ ଧୂଳିକଣା ଯାଉନି ବାୟୁରୁ। ଯେଉଁ ଗଛ କଟା ହେଉଛି, ଶହ ଶହ ହଜାର ହଜାର ଗଛ କଟା ହେଉଛି, ସେଇ ଅନୁସାରେ ସରକାର କହୁଛନ୍ତି ଯେ ଆମେ ଗଛ ଲଗାଉଛୁ। ଯଦି ଗଛ ଲଗାଉଛନ୍ତି, ତାହେଲେ ଗଛ ଯାଉଛି କୁଆଡ଼େ? ତ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ଗଛ ଲଗେଇଛନ୍ତି, ସେ ଜାଗାରେ ଗଛ କେତେ ଅଛି, ସେଟା ବି ମଧ୍ୟ ତଦାରଖ ହେବା ଦରକାର। ତେଣୁ ଆଗେ ପଲ୍ୟୁସନ୍ ପାଇଁ ଆମେ ନିଜେ ସତର୍କ ହେବା, ତା ସହିତ ସରକାର ମଧ୍ୟ ସତର୍କ ହେବା ଦରକାର।